ସମସ୍ତ ପର୍ବପର୍ବାଣୀଠୁ ଛଟ ପୂଜା ଅନ୍ୟତମ। ବଲାଙ୍ଗୀର ଛଟ ପୂଜାରେ ଆଜି ସମଗ୍ର ବିହାରୀ ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ ଓ ଉଦ୍ଦୀପନା। ଏହି ପର୍ବ ତଥା ଉତ୍ସବ ବିଶେଷ କରି ୟୁପି, ବିହାର, ଏମପି ରାଜ୍ୟମାନଙ୍କରେ ଦେଖିବାକୁ ମିଳିଥାଏ। ସୂର୍ଯ୍ୟଙ୍କ ଉପାସନା ଏହି ପୂଜାର ବିଶେଷତ୍ୱ। ଏହା ଏକ ବିଶିଷ୍ଟ ପର୍ବ ସେମାନଙ୍କ ସକାଶେ। ଏହି ପର୍ବକୁ ସେମାନେ ନିଜ ରାଜ୍ୟରେ ହେଉ ଅବା ବାହାର ରାଜ୍ୟରେ ଥାନ୍ତୁ ନା କାହିଁକି, ଏହି ପୂଜାକୁ ସୁଚାରୁ ରୂପେ ପାଳନ କରିଥାନ୍ତି। ସେହିପରି ସମାନ ଭାବରେ ମଧ୍ୟ ଆଜି ଧୁମଧାମ ଏବଂ ନିଷ୍ଠାର ସହ ବଲାଙ୍ଗୀରରେ ରହୁଥିବା ଉତ୍ତର ଭାରତୀୟ ତଥା ବିହାରୀ ସମ୍ପ୍ରଦାୟର ଲୋକମାନେ ଏହି ପର୍ବକୁ ପାଳନ କରୁଛନ୍ତି। ତେବେ 4 ଦିନ ଧରି ଏହି ପର୍ବ ଏମାନେ ପାଳନ କରୁଥିବା ବେଳେ ଆଜି ଉଦୀୟମାନ ସୂର୍ଯ୍ୟର ପୂଜା ପରେ ଏହା ସମ୍ପୂର୍ଣ୍ଣ ହୋଇଛି। ବଲାଙ୍ଗୀର ରାଣୀବନ୍ଧ ତୋଠରେ ସହସ୍ରାଧିକ ପୁରୁଷ ମହିଳା ଜମା ହୋଇ ଏହି ପୂଜାରେ ଭାଗ ନେଇଥାନ୍ତି, ଯେଉଁଠାରେ ନା ଅଛି ବଡ଼ ସାନ କି ଧନୀ ଦରିଦ୍ରର ଫରକ। ଏହି ପୂଜାରେ ସମସ୍ତେ ସମାନ ହୋଇ ଆରାଧନାରେ ଜମା ହୋଇଥାନ୍ତି।
सुमन चौबे। बहुत अच्छा रहता है, बहुत दिनों से चलता है, धूमधाम से पूजा होता है इसका, खुशी से मनाते हैं सब लोग अपना जो। हाँ, सुबह भी करते हैं, शाम को भी करते हैं। सुबह सूरज उगते सूरज भगवान को पूजा करते हैं। बहुत दिनों से चलता है पूजा।
ସନ୍ଧ୍ୟାରେ ସୂର୍ଯ୍ୟ ଉପାସନା ପରେ ପୁଣି ସକାଳ ସୂର୍ଯ୍ୟଙ୍କ ଉପାସନା କରି ବ୍ରତ ଭାଙ୍ଗିଥାନ୍ତି ନାରୀମାନେ। ବିଭିନ୍ନ ପ୍ରକାର ଫଳ, ଫୁଲ, ଗୁଡ଼ ଓ ଚାଉଳ କ୍ଷୀରରେ ତିଆରି ଭୋଗ ଅର୍ପଣ କରିଥାନ୍ତି। ତେବେ ଏହି ପର୍ବ ତଥା ପରମ୍ପରାକୁ ନେଇ ଏମାନଙ୍କ ପୁରାତନ କାଳରୁ ବିଶ୍ୱାସ ରହିଛି ଯେ ଏହି ଦିନରେ ଦିଅଁଙ୍କଠାରେ ଯାହା ମାନସ କି ପ୍ରାର୍ଥନା କଲେ ତାହା ପୂରଣ ହୋଇଥାଏ। ତେବେ 4 ଦିନ ଧରି ଚାଲିଥିବା ଏହି ପୂଜା ତଥା ଛଟ ପର୍ବକୁ ଉତ୍ସବ ମୁଖର ହୋଇଉଠିଛି ବଲାଙ୍ଗୀର ସହର।
छठ पूजा महापर्व हम लोग का बिहारी समाज का बहुत अच्छा लग रहा है। हम बहुत इंजॉय कर रहे हैं अपने फैमिली के साथ और सब मिलजुल कर मना रहे हैं। और आज ये पूजा का लास्ट डे, आज उगते हुए सूरज को अर्घ देंगे और उसके बाद ये पूजा खत्म हो जाएगा। फिर ठेकुआ का प्रसाद मिलेगा और फिर सब अपना अपना घर चले जाएंगे। और कल शाम को डूबते हुए सूरज को अर्घ दिया गया था।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଟିଭି ପିସିଆର।